ଗୁରୁଜୀ ପ୍ରଣାମ। ମୋର ନାମ ଆନନ୍ଦ ଶଙ୍କର ସାହୁ। ମୁଁ ଇଲେକ୍ଟ୍ରୋନିକ୍ସ ରିପେୟାରିଂ ଏବଂ ଆୟୁର୍ବେଦିକ ସେକ୍ଟରରେ ରହିଛି। ଘର ଜଳେଶ୍ୱର, ବାଲେଶ୍ୱର। ମୁଁ ପ୍ରଥମେ ବାଲେଶ୍ୱରରେ ଥିବା କ୍ୟାନ୍ସର ପେସେଣ୍ଟ ଜ୍ୟୋତ୍ସ୍ନା ରାଣୀ ସାହୁଙ୍କ ପାଖରୁ ଏଞ୍ଜେଲ୍ ଥେରାପି ବିଷୟରେ ଜାଣିବାକୁ ପାଇଲି। କିନ୍ତୁ 2017 ମସିହାରେ ଅନଲାଇନରୁ କେବଳ ହିଲିଂ ବିଷୟରେ କିଛି ମାତ୍ରାରେ ମୁଁ ଜାଣିପାରିଥିଲି। କୋର୍ସ ନେବା ପୂର୍ବରୁ ଗଛକୁ ଚଢ଼ିବାକୁ ଚାହିଁ ମଧ୍ୟ ମୁଁ ସେ ଗଛକୁ ସମ୍ପୂର୍ଣ୍ଣ ଚଢ଼ି ପାରୁନଥିଲି। ପ୍ରତି ପାଦକେ ମୋର ପ୍ରୋବ୍ଲେମ। 2011 ଜୁନ 6 ତାରିଖରୁ 2026 ଜାନୁଆରୀ 27 ତାରିଖ ଯାଏଁ ମୋର ପ୍ରୋବ୍ଲେମ ଯାଇନଥିଲା। ଫାଷ୍ଟ ପ୍ରୋବ୍ଲେମ ଥିଲା ମୋର ନିଜର ନେଗେଟିଭିଟି, ଯାହାକୁ ମୁଁ ଏବେ ଜାଣିପାରିଲି। ଏହି ନେଗେଟିଭିଟି ଯୋଗୁଁ ମୁଁ ଆଗକୁ ଯାଇପାରୁନଥିଲି। କାରଣ ମୋ ବାପା 2011 ମସିହା ଜୁନ 6 ତାରିଖରେ ବ୍ରେନ୍ ହେମରେଜରେ କୋମାକୁ ପଳେଇଥିଲେ। ଡକ୍ଟର ମଧ୍ୟ ହାତ ଟେକି ଦେଇଥିଲେ। 10 ଦିନ କୋମାରେ ରହିବା ପରେ କେବଳ ଠାକୁରଙ୍କର ଆଶୀର୍ବାଦ ଯୋଗୁଁ ବାପାଙ୍କର ସେନ୍ସ ଘୁରି ଆସିଲା। ସେନ୍ସ ଘୁରିବା ପରେ ସେ ସେଇ କୋମା ଷ୍ଟେଜରେ ହିଁ ରହିଲେ। ସେଇ ଦିନଠାରୁ ମୋ ପାଦ ତଳକୁ ତଳକୁ ଖସି ଚାଲିଲା। ମୁଁ ନିଜକୁ ନିଜେ ଅନୁଭବ କଲି ଯେ ବାପ ଥିଲା ପୁଅ ସଭାରେ ହାରେନି। ସେଇ ଦିନଠୁ ମୁଁ ହାରିବା ଆରମ୍ଭ କଲି। ଯାହା ବି ହଉ, ସେଇଠାରୁ ମୋ ବାପାଙ୍କୁ କେମିତି ଡେଭଲପ୍ କରିବି, କ'ଣ କରିବି, ସେଇ କଥାକୁ ବାରମ୍ବାର ବାରମ୍ବାର ଚିନ୍ତା କରି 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 ମୁଁ ଆପଣଙ୍କର meditation line, ayurvedic line, physiotherapy line ଏବଂ ହିଲିଂ ଭଳିଆ ମେଡ଼ିଟେସନ୍ ବି ମୋ ରାସ୍ତାରେ ଆସିଛି। କିନ୍ତୁ ଏସବୁକୁ ଉଣା ଅଧିକା ଜାଣି ମଧ୍ୟ ମୁଁ କିଛି କରିପାରୁନଥିଲି। ମୋତେ ପଛଆଡ଼ୁ କୌଣସି ସ୍କୋପ୍ ହିଁ ମିଳୁନଥିଲା ବାପାଙ୍କୁ ଛାଡ଼ି ଅନ୍ୟ ଜାଗାକୁ ଯିବା ପାଇଁ। ଏ ଭିତରେ ଦୀର୍ଘ 14 ବର୍ଷ କଟିଗଲା। ବାପା 2024 ଜାନୁଆରୀ 17ରେ ମୋତେ ଛାଡ଼ି ଚାଲିଗଲେ। କିନ୍ତୁ ବାପାଙ୍କ ଆଉ ମାଆଙ୍କର ସେ ଆଶୀର୍ବାଦ ଯୋଗୁଁ ଆଜି ହଠାତ୍ ଏଞ୍ଜେଲ୍ ଥେରାପି କୋର୍ସ ମୁଁ କରିବାକୁ ପାଇଲି ମ୍ୟାଡ଼ାମ ଜ୍ୟୋତ୍ସ୍ନାରାଣୀ ସାହୁଙ୍କ ଦ୍ୱାରା। ଏସବୁ ଭଗବାନଙ୍କର ଖେଳ ଥିଲା। ବାପାଙ୍କର ଯିବା ପରେ ସେଇଠାରୁ ମୁଁ ପୁଣି ଏହି କୋର୍ସ 6 ଦିନ ଭିତରେ ବି ମୁଁ 100% ପଜିଟିଭିଟି ଗୁରୁଜୀ ଭ୍ୟାକେଣ୍ଡ୍ରସଙ୍କ ଯୋଗୁଁ ପାଇଛି। ମାଇଣ୍ଡରେ ଭୟ ଦୂର ହୋଇଯାଇଛି। ମେଡ଼ିଟେସନ୍ କରିବା ଦ୍ୱାରା ମୁଁ ଯେଉଁ ସବୁ ଦୁନିଆକୁ ଯାଇପାରିନଥିଲି, ସେସବୁ ଦୁନିଆକୁ ଯାଇପାରିଛି। ଭଲ ପାଇବା ଶିଖିପାରିଛି। ମୋ ଭିତରେ ଥିବା ନେଗେଟିଭିଟିକୁ ହାତ ମୁଠାରେ ରଖିବା ଶିଖିଛି। ଏଞ୍ଜେଲ୍ ଥେରାପି କୋର୍ସ କରୁ କରୁ ମୋ ଝିଅ ସ୍କୁଲରେ ବାର୍ଷିକ ଉତ୍ସବରେ ଡ୍ୟାନ୍ସରେ ପାର୍ଟିସିପେଟ୍ କରିଥିଲା, କିନ୍ତୁ ଷ୍ଟେଜକୁ ଯିବା ପାଇଁ ଡରୁଥିଲା। ମୁଁ ଗାର୍ଡ଼ିଆନ ଏଞ୍ଜେଲଙ୍କୁ ଡାକି ଜଣାଇଥିଲି। ସେ ଭଲରେ ଭଲରେ ଡ୍ୟାନ୍ସ ମଧ୍ୟ କଲା ଏବଂ ପ୍ରଶଂସିତ ମଧ୍ୟ ହେଲା। ତେଣୁ ମୁଁ ଅନୁଭବ କରୁଛି, ଏ କୋର୍ସକୁ ସମସ୍ତେ କରିବା ଦରକାର। କାରଣ ଦେହରୁ ନେଗେଟିଭିଟି ଯେତେ ପର୍ଯ୍ୟନ୍ତ ନ ଯାଇଛି, ସେତେ ପର୍ଯ୍ୟନ୍ତ ଆମର ଆଗକୁ ଯିବାର କୌଣସି ରାସ୍ତା ନାହିଁ। ଏତିକି କହି ରହୁଛି।